ଅସୁରକ୍ଷିତ ହୋଇପଡ଼ିଛି କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟର ଛାତ୍ରାବାସ। କୋଠାଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଏଠାରେ ନାହିଁ ପାଚେରୀ। ଅନାବନା ଗଛ ଉଠି ବାହ୍ୟ ପରିବେଶକୁ ଅସ୍ୱାସ୍ଥ୍ୟକର କରିପକାଇଲାଣି। କୋଠାଟି ଅସୁରକ୍ଷିତ ଥିବାବେଳେ ବିକଳ୍ପ ବ୍ୟବସ୍ଥା ନଥିବାରୁ କିଛି କରାଯାଇ ପାରୁନଥିବା କହିଛନ୍ତି କର୍ତ୍ତୃପକ୍ଷ।
ଏ ହେଉଛି କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟର ଛାତ୍ରାବାସର ଦୃଶ୍ୟ। ଅଧିକାଂଶ କୋଠରୀର ଛାତରୁ ଖସୁଛି ସିମେଣ୍ଟ ପ୍ଲାଷ୍ଟର। ସିମେଣ୍ଟ ଖୁଣ୍ଟଗୁଡ଼ିକ ଫାଟିକି ଆଁ କଲାଣି। ଇଲେକ୍ଟ୍ରିକ୍ ୱାୟାରିଂ ଛିଡ଼ି ବିପଦସଂକୁଳ ଅବସ୍ଥାରେ ରହିଛି। ଅଗ୍ନି ନିର୍ବାପକ ଯନ୍ତ୍ର ଅଛି, କିନ୍ତୁ କାମ କରୁନି। ଡାଇନିଂ ହଲ୍ ଓ ବାଥରୁମ୍ କଥା ତ ନ କହିଲେ ଭଲ। ପାଚେରୀ ନଥିବା ସାଙ୍ଗକୁ ଅନାବନା ଗଛ ଉଠି ବାହାର ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ କରି ପକାଇଛି। କିନ୍ତୁ ଏଭଳି ଏକ ସ୍ଥାନରେ ରହିବା ପାଇଁ ବାଧ୍ୟ ହେଉଛନ୍ତି 100 ଜଣ ଆଇନ ଛାତ୍ର।
ଆଜି ଯଦି ହଷ୍ଟେଲରେ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଯଦି ନିଆଁ ଟିକେ ବି ଲାଗିଯାଉଛି କି ଯାହା ବି ହେଉଛି, ତ ହଷ୍ଟେଲରେ କେହି ସୁରକ୍ଷିତ ନାହାନ୍ତି, ତାର ବହୁ ଅସୁବିଧା ହେଉଛି।
ପ୍ରିନ୍ସିପାଲ ପାଖକୁ ଯାଇକି କହିଛୁ, ଭିସି ପାଖକୁ ଯାଇକି ଆମର ଦାବି ଉପସ୍ଥାପନା କରୁଛୁ ଯେ କେମିତି ଭାବରେ ଆମର ଏଇ ଯେଉଁ ରହିବାର ଯେଉଁ ସୁବିଧା ବି ସେ ଟିକେ ଦେଇପାରି ନାହାନ୍ତି। ତ ସେ ମାନେ ଆମେ ଯାଇକି ଯାହା ଜାଣିଛୁ ଯେ 6 ବର୍ଷ ପୂର୍ବରୁ 35 ଲକ୍ଷ ଟଙ୍କା ଆସିଥିଲା ଏବଂ ଆମେ ସମସ୍ତେ ଆଶ୍ଚର୍ଯ୍ୟ ସେ 35 ଲକ୍ଷ ଟଙ୍କା କ'ଣ କରାଯାଇଛି।
1967 ମସିହାରେ 100 ଜଣ ଆଇନ ଛାତ୍ରଙ୍କ ପାଇଁ ଜୋବ୍ରାଠାରେ ସ୍ଥାପନ ହୋଇଥିଲା ଏହି ଛାତ୍ରାବାସ। କୋଠାଟି ମରାମତି ଆବଶ୍ୟକ ହେବାରୁ 6 ବର୍ଷ ତଳେ ଏଥିପାଇଁ 32 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ସରକାରୀ ତହବିଲରୁ ସମସ୍ତ ଟଙ୍କା ଉଠିଗଲା, କିନ୍ତୁ ମରାମତି ନାଁରେ କେବଳ ରଙ୍ଗ କରି ନିଜ କାମ ସାରିଦେଲେ ଠିକାଦାର। ତେବେ ବିକଳ୍ପ ବ୍ୟବସ୍ଥା ନଥିବାରୁ କୋଠାଟିକୁ ଅସୁରକ୍ଷିତ ଘୋଷଣା କରାଯାଇ ପାରୁନଥିବା କହିଛନ୍ତି କଲେଜ ଅଧୀକ୍ଷକ।
କିନ୍ତୁ ଏବେ ଆମେ ଆମ ଦୁଇଟା ହଷ୍ଟେଲ ପାଇଁ ଆମେ ପ୍ରପୋଜାଲ ଦେଇଛୁ, ଭାଇସ୍ ଚାନ୍ସଲରକୁ ଦେଇଛୁ, ସେ ଗଭର୍ଣ୍ଣମେଣ୍ଟକୁ ଦେଖିବେ, ସେଇଟା ଯାହାହେଲେ ତାର ଇମ୍ପ୍ରୁଭମେଣ୍ଟ ହେବ। କିନ୍ତୁ ଏଇ ଯେଉଁ ହଷ୍ଟେଲଟା ହେଇଛି ଆମେ ଅନସେଫ୍ ଡିକ୍ଲେୟାର ଏଇଥିପାଇଁ କରିପାରୁନୁ ଯେ କି ପିଲାମାନେ ରହିବା ଅସୁବିଧା ହେଇଯିବ। ବହୁତ ପିଲା ଅଛନ୍ତି, ତେଣୁ ଏଇଠି ପରୀକ୍ଷା ଦେଉଛନ୍ତି ସବୁ ପ୍ରକାର, ତେଣୁ ଆମେ ସେଇ ହିସାବରେ ତାକୁ ଅନସେଫ୍ ଡିକ୍ଲେୟାର କରିପାରୁନୁ।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏହି କଲେଜରୁ ଆଇନ ଶିକ୍ଷା ଲାଭ କରିଛନ୍ତି। ଅନେକ ବିଚାରପତି, ବିଧାୟକ ଓ ମନ୍ତ୍ରୀମାନେ ମଧ୍ୟ ଏହି ଛାତ୍ରାବାସରେ ଦିନେ ରହୁଥିଲେ। ମାତ୍ର ପ୍ରଶାସନିକ ଅବହେଳା ଏହି ଛାତ୍ରାବାସଟିକୁ ନର୍କକୁଣ୍ଡରେ ପରିଣତ କରିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।